ଘୁମରେଶ୍ୱର ଶ୍ରୀ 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 ମହାଦେବଙ୍କ ମହାନ ଶିବରାତ୍ରି ଦୀର୍ଘ 10 ବର୍ଷରୁ ଅଧିକ ଦିନ ଧରି ମନ୍ଦିର ପୂଜା ଚାଲିଛି। ଏହି ମନ୍ଦିରକୁ ଅନେକ ଦୂରଦୂରାନ୍ତରର ସର୍ବସାଧାରଣ ଲୋକେ ମଧ୍ୟ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଶିବରାତ୍ରିରେ ବହୁତ ଭିଡ଼ ମଧ୍ୟ ହୋଇଥାଏ। ହେଲେ ମନ୍ଦିରକୁ ଯିବା ଆସିବା ପାଇଁ ରାସ୍ତାର ଅସୁବିଧା ରହିଥିବା ବେଳେ ଗୋଟିଏ ନଈ ମଧ୍ୟ ରହିଛି। ପଞ୍ଚାୟତବାସୀ ରାସ୍ତା ମରାମତି ପାଇଁ ସରକାରଙ୍କ ପାଖକୁ ଅନେକ ଥର ଜଣାଇଥିବା ସତ୍ତ୍ୱେ ମଧ୍ୟ ବିଫଳ ଦେଖିବାକୁ ମିଳିଛି। ଲୋକଙ୍କ ଯିବା ଆସିବା ଅସୁବିଧା ଦେଖି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ମନରେ ଦୟା ଭାବନା ଦେଖିବାକୁ ମିଳିଛି। ଶିବରାତ୍ରି ପାଖେଇ ଆସିବା ନେଇ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପୀତାମ୍ବର ହରିଜନ ସିଲେଇଜରଠାରୁ ଘୁମରେଶ୍ୱର ରାସ୍ତା ମରାମତି କରୁଛନ୍ତି। ସେ କହିଛନ୍ତି, ଏଠାରେ କୌଣସି ସଂସ୍ଥାରୁ ପଇସା ଆସିନାହିଁ, ମୋର ନିଜର କିଛି ଟଙ୍କାରେ ମୁଁ ଏହି ରାସ୍ତା ମରାମତିରେ ଦାନ କରୁଛି। ସମିତି ସଭ୍ୟଙ୍କ ଏହି ମହାନତାକୁ ଦେଖି ତୁମରିଖୋଲ ଏବଂ ସିଲେଇଜୋର ଗ୍ରାମବାସୀ ଧନ୍ୟବାଦ ଜଣାଇବା ସହ ଏତେ ଦିନ ପରେ ଗୋଟିଏ ଆଦର୍ଶ ନେତା ଦେଖିବାକୁ ପାଇଲୁ ବୋଲି କହିଛନ୍ତି।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣ କେନ୍ ଆସିଥିଲେ ଆଜ୍ଞା?
ମୁଁ ବଡ଼କର୍ଲା ଗୋଟେ ସମିତି ସଭ୍ୟ।
ହଁ।
ଏଇଟା ଘୁମରେଶ୍ୱର ଯିବା ରାସ୍ତା ଆଜ୍ଞା। ଆଗରୁ ବହୁତ ଦିନଠୁ ଏଇ ରାସ୍ତା ପଡ଼ି ରହିଛେ ଆବଡ଼ା ଖାବଡ଼ାରେ, ଲୋକ ଜାନା ଆନାରେ ବହୁତ ଅସୁବିଧା ଭୋଗୁଛନ୍। ଆଉ ମୁଇଁ ନିଜେ ଭାବିଲି ଯେ ଘୁମରେଶ୍ୱର ଯିବା ଲାଗି ରାସ୍ତା ଟିକେ ନିର୍ମାଣ ହଉ ବୋଲି ନିଜେ ନିଜେ ଅନୁଭବ କରି ମୁଇଁ ନିଜେ ନିଜର କିଏ ମୋତେ ପଇସା ନେଇ ଦେଇ କି କୌଣସି ଫଣ୍ଡରୁ ନେଇ ଆସିଲା, ନିଜର ଅନୁଦାନରେ ଏଇ ଗାଡ଼ି ଘୋଡ଼ା ଲଗେଇ କରି ମୁଇଁ ରାସ୍ତା ନିର୍ମାଣ କରୁଛେ। ଆରୁ ହଜାର ହଜାର ଲୋକ ସଂଖ୍ୟା ହେସନ୍ ଆମର୍ ଘୁମରେଶ୍ୱର ମନ୍ଦିରରେ। କଳାହାଣ୍ଡିର ଅଲ୍ ଲୋକ ଗାଡ଼ି ଘୋଡ଼ା ଯେତେ ହଜାର ହଜାର ଗାଡ଼ି ଆମର ଘୁମରେଶ୍ୱର ମନ୍ଦିର ଦେଖିବା ପାଇଁ ଲୋକ ଯାଏସନ୍ ଯେ, ସେଥିପାଇଁ ମୁଇଁ ଏ ରାସ୍ତା ଟିକେ ନିର୍ମାଣ କରିଦେବି ବୋଲି ନିଜେ ବି ଭାବିଥିଲି। ଆଉ ନିର୍ବାଚିତ ହେଲା ଦିନଠୁ ବି ନିଜକେ ନିଜେ ଗୋଟେ ମୁଇଁ ଅନୁଭବ କଲି ଯେ ଏ ରାସ୍ତା ଘୁମରେଶ୍ୱର ଲାଗି କିଛି ଗୋଟେ କରାଯାଉ ବୋଲିକି, ଆଉ ନିଜେ ଘୁମରେଶ୍ୱର ଯିବା ରାସ୍ତା ଆଜ୍ଞା। ଆଗରୁ ବହୁତ ଦିନଠୁ ଏଇ ରାସ୍ତା ପଡ଼ି ରହିଛେ ଆବଡ଼ା ଖାବଡ଼ାରେ, ଲୋକ ଜାନା ଆନାରେ ବହୁତ ଅସୁବିଧା ଭୋଗୁଛନ୍। ଆଉ ମୁଇଁ ନିଜେ ଭାବିଲି ଯେ ଘୁମରେଶ୍ୱର ଯିବା ଲାଗି ରାସ୍ତା ଟିକେ ନିର୍ମାଣ ହଉ ବୋଲି ନିଜେ ନିଜେ ଅନୁଭବ କରି ମୁଇଁ ନିଜେ ନିଜର କିଏ ମୋତେ ପଇସା ନେଇ ଦେଇ କି କୌଣସି ଫଣ୍ଡରୁ ନେଇ ଆସିଲା, ନିଜର ଅନୁଦାନରେ ଏଇ ଗାଡ଼ି ଘୋଡ଼ା ଲଗେଇ କରି ମୁଇଁ ରାସ୍ତା ନିର୍ମାଣ କରୁଛେ। ଆରୁ ହଜାର ହଜାର ଲୋକ ସଂଖ୍ୟା ହେସନ୍ ଆମର୍ ଘୁମରେଶ୍ୱର ମନ୍ଦିରରେ। କଳାହାଣ୍ଡିର ଅଲ୍ ଲୋକ ଗାଡ଼ି ଘୋଡ଼ା ଯେତେ ହଜାର ହଜାର ଗାଡ଼ି ଆମର ଘୁମରେଶ୍ୱର ମନ୍ଦିର ଦେଖିବା ପାଇଁ ଲୋକ ଯାଏସନ୍ ଯେ, ସେଥିପାଇଁ ମୁଇଁ ଏ ରାସ୍ତା ଟିକେ ନିର୍ମାଣ କରିଦେବି ବୋଲି ନିଜେ ବି ଭାବିଥିଲି। ଆଉ ନିର୍ବାଚିତ ହେଲା ଦିନଠୁ ବି ନିଜକେ ନିଜେ ଗୋଟେ ମୁଇଁ ଅନୁଭବ କଲି ଯେ ଏ ରାସ୍ତା ଘୁମରେଶ୍ୱର ଲାଗି କିଛି ଗୋଟେ କରାଯାଉ ବୋଲିକି, ଆଉ ନିଜେ ନିର୍ମାଣ କରୁଛେ।
ଆଜ୍ଞା, ଆମର ତ 5 5 ବର୍ଷ, 2 ବର୍ଷ, 5 5 ବର୍ଷ ଦୁଇଟା ଇଲେକ୍ସନ୍ ଗଲା ଆଜ୍ଞା। ଆମର କେନ୍ ସମିତି ବି ଆମର ଏନ୍ତା କାମ କିଛି ନାଇଁ କରି। ଆପଣ କେନ୍ ଫଣ୍ଡରେ କିଛି ଆପଣ କରୁଛନ୍ କି?
ନାଇଁ, କୌଣସି ଫଣ୍ଡରୁ ନେଇ ଆସିଲା। ଏଇଟା ଦେଖନ୍, ଗୋଟେ ନିର୍ବାଚିତ ହେଇ ସାରିଲା ପରେ ଲୋକ ଗାଁ ଭୁଇଁକେ ପାଶରି ଦେସନ୍ ବୋଲିକରି ନାଇଁ କହେସନ୍ କି, ସେ ଭଳି ଲୋକ ମୋତେ ଭାବବେ ବୋଲିକରି ମୁଇଁ ନିଜକେ ନିଜ ଅନୁଭବ କଲି। ଆଉ ଇ ରାସ୍ତାଘାଟ ବହୁତ ଅସୁବିଧା ଅଛେ, ନିଜେ ବି ଟିକେ ଇ ଖାଲ ଢିପକେ ସମାନ କରି ଦିଆଯିବା ବୋଲିକରି ମୁଇଁ ନିଜେ କରୁଛେଁ। ଆରୁ ଆଗାମୀ ଦିନରେ କିଛି ଫଣ୍ଡ ପକେଇ କରି ଇ ରାସ୍ତା ମୁଇଁ ନିର୍ମାଣ କରିବି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।